ଭାରତୀୟ ଜନତା ପାର୍ଟି ଗତ 13 ମସିହା ଠାରୁ କେବଳ କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ 60 ବର୍ଷର କ୍ଷମତା ଗଢ଼ି ନେଲା, 70 ବର୍ଷର କ୍ଷମତା ନେଲା, କିଛି କଲା ନାହିଁ ଏବଂ ଏସବୁ କଥା କହି କହିକିରି ଅନେକ ଭ୍ରାନ୍ତି ସୃଷ୍ଟି କରାଇଲେ। ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମେଇଲେ ଯେ ନା, ଏକ ପରିବର୍ତ୍ତନ ହେବା ଦରକାର ଏବଂ ନୂଆ ସରକାର କ'ଣ କରୁଛନ୍ତି ଆମେ ଦେଖିବାର ଅଛି। ଦୁଇ ଦୁଇ ଥର କାଳ ଭୋଟ ନେଲା ପରେ ତାଙ୍କର କାର୍ଯ୍ୟ ପାଇଁ, ଅପାରଗତା ପାଇଁ, ଅପରିଣାମଦର୍ଶିତା ପାଇଁ ଭାରତବର୍ଷର ଅଗଣିତ ଲୋକ ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆଜି ଅତ୍ୟନ୍ତ ଅସହ୍ୟ ଯନ୍ତ୍ରଣା ଭିତରକୁ ଠେଲି ହେଇଯାଇଛନ୍ତି, ଆର୍ଥିକ ସ୍ଥିତିରୁ ଯନ୍ତ୍ରଣା ଭିତରକୁ ଠେଲି ହେଇଯାଇଛନ୍ତି ଏବଂ ବିଶେଷ ଭାବରେ ଏଇ ଯେଉଁ କରୋନା ଜନିତ ଚିକିତ୍ସା ଅଭାବରୁ ବା ଚିକିତ୍ସା ଜନିତ ଅବହେଳା ହେତୁ ଖୁସି ତଳକୁ ଠେସି ହେଇଯାଇଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ନୀରବ ରହିପାରିବ ନାହିଁ। କଂଗ୍ରେସ ଯେତେବେଳେ ଏଇ କଥାକୁ ପ୍ରଥମେ ପ୍ରଥମେ କହୁଥିଲା, ହୁଏତ ତାକୁ ଏଡ଼େଇ ଦେଉଥିଲେ ଅତି ଚତୁରତାର ସହିତ, ମିଥ୍ୟାଚାର ସହିତ। ଭାରତୀୟ ଜନତା ପାର୍ଟି, ତା'ର ନେତା ମୋଦି, ଏମାନେ ତାକୁ ଏଡ଼େଇ ଦେଉଥିଲେ। କିନ୍ତୁ ପରିଣାମ ହେଲା କ'ଣ? ପରିଣାମ ଏଇଆ ହେଲା, ପ୍ରଥମ ଲହରରେ ଆମେ ଦେଖିଲୁ ଚାରିଆଡ଼େ ବ୍ୟାପିଗଲା, ସାରା ଭାରତବର୍ଷରେ ବ୍ୟାପିଲା ଏବଂ ସେତେବେଳେ ଆମେ କହିଲେ ଆମେରିକାରେ ଅଛି, ଜର୍ମାନରେ ଅଛି, ଅମୁକଠେଇ ବଢ଼ିଛି, ସମୁକଠେଇ ବଢ଼ିଛି, ଏଇ ତୁଳନା କଲେ। ତା ଘରେ ଚୋରି ହେଇଛି, ମୋ ମାନେ ଅମୁକ ଲୋକ ଚୋରି କରିଛି, ଏ କଥା କହିଥିଲେ, ଆରମ୍ଭ କଲେ। ଏଣୁ ସେଇଟା ମଧ୍ୟ ଗୋଟାଏ ବାଟକୁ ନେଲେ ନାହିଁ, କଲେ ନାହିଁ। ବର୍ତ୍ତମାନ ସ୍ଥିତିରେ ଦ୍ୱିତୀୟ ଲହରରେ କ'ଣ ଶିକ୍ଷା କଲେ? ଭାରତବର୍ଷ କେବଳ ଏକୁଟିଆ ସବୁଠାରୁ ଆଗରେ ଅଛି ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟାରେ ଏବଂ ଆମେ ଯଦି ଲକ୍ଷ୍ୟ କରିବା ଆକ୍ରାନ୍ତ ସଂଖ୍ୟାରେ, ଏବଂ ଖାଲି ସଂଖ୍ୟାରେ ରହିଲା ନାହିଁ ନୁହେଁ, ଏବଂ ଏ ମୃତ୍ୟୁଜନିତ କାରଣ ହେଉଛି ଅକ୍ସିଜେନ୍ ଅଭାବ। ଅନେକ ଜାଗାରେ କାଲି ତାଙ୍କରି ସାଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର, ମୁଁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ କାମର ମଣିଷ, ମୁଁ ଭାରି ଧନ୍ୟବାଦ ତାଙ୍କୁ ଦିଏ, ସେ ଗୋଟେ କାମ ଉପରେ ଭରସା ରଖୁଥିବେ ବୋଲି। ଏତେ କଥା ସେ ଚାଲିଗଲେଣି ସେଇ ଭିତରକୁ, ଏତେ କଥା ଭିତର ଦେଇକି ସେ ଯିବାଟା ମୁଁ ଭାବୁଛି ଠିକ୍ ଭାବରେ ତାଙ୍କ ପାଖରେ ଶୋଭା ପାଇଲା ନାହିଁ। କାରଣ ଯଦି ସେଇ କଥା ପଚାରିବା, ଅକ୍ସିଜେନ୍ ଅଭାବ କାହିଁକି ଘଟୁଛି, ତାହେଲେ ମ୍ୟାନେଜମେଣ୍ଟର କୁହାଗଲା ଦିଲ୍ଲୀରେ ମ୍ୟାନେଜମେଣ୍ଟର ଖରାପ ଦୃଷ୍ଟିରୁ, ଗୋଆରେ କାହାର ମ୍ୟାନେଜମେଣ୍ଟ ସରକାର ଅଛି, ଏଠି ଭୋପାଳରେ ମଧ୍ୟପ୍ରଦେଶରେ କାହାର ସରକାର ଅଛି, କର୍ଣ୍ଣାଟକରେ କାହାର ସରକାର ଅଛି, ସେଠି କାହିଁକି ଅକ୍ସିଜେନ୍ ପହଞ୍ଚୁନାହିଁ ବା ଅକ୍ସିଜେନ୍ ପହଞ୍ଚିବାରେ ବିଳମ୍ବ ହେଉଛି ବା ଗୋଟେ ମିଥ୍ୟାଚାର ତା ଭିତରେ ରହିଛି ବୋଲି ଦେଖାଯାଉଛି? ଏଇ ପ୍ରଶ୍ନ ଗୁଡ଼ିକ ଉଠେଇବାଟା କ'ଣ ଅପରାଧ? କାରଣ ତୁମେ ନିଜକୁ ସଂସ୍କାର କରିଲ ନାହିଁ, ସଂଶୋଧନ କରିଲ ନାହିଁ, ଲୋକେ ଦୁଇ ଥର କାଳ ଭୋଟ ଦେଲେ। ଏବେ ମଧ୍ୟ ଯାହା ଘଟଣା ଘଟି ଚାଲିଲା, ଗୋଟିଏ ଜାଗାରେ ଦେଖିଲେ ଆମେ ଉତ୍ତରାଖଣ୍ଡରେ ସେ ଯେଉଁ ସାଧୁ ସନ୍ତମାନଙ୍କୁ ନେଇକରି ଏକାଠି କରେଇକରି ଯେଉଁ ଆମେ ଦେଲେ, ଏଥିରେ କରେଇଲେ, କୁମ୍ଭମେଳା କଲେ ଏବଂ ଅନେକ କୁମ୍ଭମେଳା, ରାଜନୈତିକ କୁମ୍ଭମେଳା ନିଜେ ସୃଷ୍ଟି କରେଇଲେ ବିଭିନ୍ନ ଜାଗାରେ ମୋଦି, ଶାହା ଏବଂ ତାଙ୍କର ସହଯୋଗୀମାନେ, ଯାହାର ଫଳରେ ଆଜି ସାଧାରଣ ଲୋକ ଅତ୍ୟନ୍ତ ଦୁଃଖ ପାଉଛନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବର୍ଗ ସାବଧାନ ହେଇଯାଆନ୍ତୁ। ଲୋକେ ଆଉ ସବୁ କଥା ଦେଖୁଛନ୍ତି, ନୀରବ ରହିବେ ନାହିଁ, ରହୁନାହାନ୍ତି। ତାଙ୍କର କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି ପାର୍ଟିର ଏବଂ ଏକଥା ଦେଖିବେ, ଯାହା 70 ବର୍ଷ ଶାସନ କଲା ପରେ କଂଗ୍ରେସ ଭୋଗି ନଥିଲା, ତାଙ୍କୁ 7 ବର୍ଷର ଶାସନ ପରେ ଭୋଗିବାକୁ ପଡ଼ୁଛି। ଏଇଟା ହିଁ ହେଉଛି ଦୁଃଖଦାୟକ ଘଟଣା ଏବଂ ସେ ତୁରନ୍ତ ଏହାର କୈଫତ ଭାରତୀୟ ଜନତା ପାର୍ଟିର ନେତାମାନେ ଦେବା ପାଇଁ ବାଧ୍ୟ ହେବେ।